ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଜାଣିବା, ଆମର ଆଜି ପୋଇ ପତ୍ରର ଗୋଟେ ବରାର ରେସିପି କରିଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ପୋଇ ପତ୍ରକୁ ଅଲରେଡ଼ି ତାକୁ ଭଲ ଭାବରେ ମୁଁ କାଟିକି ପୁରା ଧୋଇ ଧାଇ ତା ଦେହରେ ବେସନ, କର୍ଣ୍ଣଫ୍ଲାୱାର, ଅଦା ରସୁଣ ପେଷ୍ଟ, କରି ପାଉଡ଼ର ଟିକେ, ପିଆଜ ଟିକେ, ଲୁଣ ଆଉ ଟିକେ ଜଷ୍ଟ ହଳଦୀ ପକାଇ ମୁଁ ତାକୁ ପୁରା ମ୍ୟାରିନେଟ୍ କରି ନେଇଛି। ମୁଁ ଦେଖନ୍ତୁ, ଏବେ ତାକୁ ପୁରା ଗୁଲେଇ ଗୁଲେଇ କରିକି ବରା ବି ମୁଁ ଏଠି ଦେଖନ୍ତୁ କଢ଼େଇରେ ପକାଇଛି। ଏମିତି ଭାବରେ ଦେଖନ୍ତୁ, ଆମର ବରା ବନା ହେଇକି ଛଣାଯିବ ତେଲରେ। ଏମିତି ପୁରା କୁନି କୁନି କରିକି ଛାଣିବେ, ସେ ପୁରା ତେଲରେ ପୁରା କଡ଼କଡ଼ିଆ ଟାଇପ୍ରେ ହେଇଯିବ, ବଢ଼ିଆ ଲାଗିବ। ଆପଣମାନେ କରିକି ଥରେ ଦେଖନ୍ତୁ। ୟା ଟେଷ୍ଟ ବି ବହୁତ, ମାନେ ମାଛର ମଞ୍ଜି ଯେଉଁ ଆମେ ବରା କରୁଛନ୍ତି, ସେଇଭଳି ଟାଇପ୍ରେ ଏଇଟା ପୋଇ ପତ୍ରରେ ଲାଗିବ। ମୁଁ ଖାଲି ପୋଇ ପତ୍ର, ବେସନ ଟିକେ, କର୍ଣ୍ଣଫ୍ଲାୱାର ପକାଇକି ତା ଦେହରେ ଆମର ଅଦା ରସୁଣ ପେଷ୍ଟ ପକାଇକି କରିଦେଇଛି। ଦେଖନ୍ତୁ, ମୁଁ ଅଲରେଡ଼ି ସବୁ ପକାଇ ଦେଇଛି। ଇଏ ହେଇ ଆସିଲା ପରେ ପୁଣି ତାକୁ ପଲଟି କରିବା। ଆମର ତ ଗୋଟେ ପଟ ହେଇଗଲାଣି। ଆମେ ତାକୁ ଏମିତି ପଲଟି କଲା ପୁରାପୁରି, ମାନେ ଆଞ୍ଚଟାକୁ ପୁରା ସ୍ଲିମ୍ କରିବେନି, ପୁରା ସିମ୍ରେ ରଖିବେନି କି ହାଇରେ ରଖିବେନି, ମିଡ଼ିୟମରେ ରଖିକି ୟାକୁ ଛାଣିବେ। ଇଏ ପୋଡ଼ିଗଲେ ପତ୍ର, ଯେହେତୁ ପୋଇ ପତ୍ର ସୁଧୁ ହାଲକା ଜିନିଷ, ନହେଲେ ଖରାପ ଲାଗିବ ପୋଡ଼ିଗଲେ। ଦେଖନ୍ତୁ, ମୁଁ ଅଲରେଡ଼ି ଆହୁରି ଏତିକି ମୋ ଛଣା ବି ଦେଖନ୍ତୁ କେତେ ଏତିକି ଛାଣି ସାରିଲିଣି। ବହୁତ ଟେଷ୍ଟି ଲାଗିବ, ମାନେ ମାଛ ଠାରୁ ବି ଆହୁରି ଟେଷ୍ଟି ହେଲା। ମାଛର ଯେଉଁ ମଞ୍ଜି ଆମେ କହୁଛନ୍ତି, ତାକୁ ବରା କରନ୍ତି ପିଆଜ ଫିଆଜ ପକେଇକି, ତାଠାରୁ ବି ଆହୁରି ଟେଷ୍ଟି ଲାଗିବ। ଆପଣମାନେ କରି ଥରେ ଖାଆନ୍ତୁ, ଦେଖିବେ। ଆଉ ଯଦି ବି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ପ୍ଲିଜ୍ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଜଲ୍ଦି ପହଞ୍ଚି ପାରିବ। ଦେଖନ୍ତୁ, ବରା ପୁରା ମାନେ କର୍ଣ୍ଣଫ୍ଲାୱାର ପଡ଼ିଛି ବୋଲି ପୁରା କୁଡ଼କୁଡ଼ିଆ ହେଇଛି। ଆପଣ ଦେଖନ୍ତୁ, ପୁରା କୁଡ଼କୁଡ଼ିଆ। ଏ ଉପରେ ଗରମ ଗରମ କରିବେ, ଖାଇବେ, ବହୁତ ଟେଷ୍ଟ ଲାଗିବ। ଏଇଟା ଖାସ କରି ଆମର ପଖାଳ ସହିତ ଆହୁରି ଟେଷ୍ଟ ଲାଗିବ। ପଖାଳ ଯଦି କରିଥିବେ, ବାସି ପଖାଳ ସାଙ୍ଗରେ ଆହୁରି ଟେଷ୍ଟି, ମାନେ ମାଛ ଭଜା ଭଳିଆ ଟେଷ୍ଟ ଆସିବ ଏହାରେ। ଆପଣମାନେ ଥରେ କରିକି ମାନେ ଟେଷ୍ଟ କରନ୍ତୁ, ଆପଣମାନେ ବି ଜାଣିପାରିବେ କେମିତି ଟେଷ୍ଟ ଅଛି ଏହାର। ମୁଁ ତ ଅଲରେଡ଼ି 10 ମାନେ ୟାକୁ ବି ଲଗେଇକି ବୋଧେ 6-7 ଥର କଲିଣି। ବହୁତ ଟେଷ୍ଟି ଲାଗୁଛି, ମୋତେ ବି ଭଲ ଲାଗୁଛି। ଆପଣମାନଙ୍କୁ ଯଦି ଏମିତି ରେସିପି କରି ଥରେ ଟ୍ରାଏ କରନ୍ତୁ, ଯଦି ଭଲ ଲାଗିବ ତ ନିଶ୍ଚିତ ମୋତେ କମେଣ୍ଟରେ ବି ହିଁ କହିବେ। ହେଇଗଲା। ଏବେ ଏବେ ଗରମ ଗରମ ପୁରାପୁରି ଆମେ ଟେଷ୍ଟ କରିବା କ'ଣ ଲାଗୁଛି। ପୁରା ମୁସମୁସିଆ ହେଇଛି, ଆଉ ଦେଖିକି ବି ଆମର ପାଟିରୁ ମାନେ ଆଉ କଥା କହିବାକୁ ବି ଆସୁନି। ମୁଁ କେମିତି ଆଗରେ ଖାଇছে କାଡ଼ୁ କାଡ଼ୁ କରିକି। ତା ଟେଷ୍ଟ ମାନେ ଯେତେ କରିବେ ପୁରା ଗରମ ଗରମ ଖାଇବେ, ଗରମ ହିଁ ଖାଇଲେ ୟା ଟେଷ୍ଟଟା ଜଣାପଡ଼ିବ। ଆପଣମାନେ ଟିକେ ନିଅନ୍ତୁ। ଦେଖନ୍ତୁ, ଖାଇସାରିଲିଣି, ଆଉ ଏତିକି ରହିଲା, ପଛରେ ଆଉ ଖାଇବା, ଆଉ ତ ଖାଇ ହେବନି। ସେ କୁନମୁନ ଗୁନଗୁନ ଆସିଲେ ସେ ତାଙ୍କର ଖାଇବେ। ଆପଣମାନେ ଜମାରୁ ବି ଏଇଭଳିଆ କରିବା ପାଇଁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ମାଛକୁ ହିଁ ଭୁଲିଯିବେ, ଯେଉଁମାନେ ଆଇଁଷ ନ ଖାଉଛନ୍ତି। ପୋଇ ପତ୍ରରେ ଏଇଭଳିଆ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ଏହାର ମାନେ ଏତେ ସୁନ୍ଦର ସ୍ୱାଦ ଯେ ଆପଣମାନେ ଆଇଁଷ ବି ଟୋଟାଲି ହିଁ ରାଜି ହେବେନି ଖାଇବା ପାଇଁ ୟାକୁ ଖାଇଲେ। ନିଶ୍ଚିତ କରନ୍ତୁ ଏମିତି ଭାବରେ। ରହିଲି, ଏଇ ବ୍ଲଗ୍ଟି ମୋର ଏଇଠି ଏଣ୍ଡ କରୁଛି। ଏବେ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।